ଚାଷୀଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଭିନ୍ନ ପ୍ରୟାସ। ଆଧୁନିକ ପନ୍ଥାକୁ ଆପଣାଇବେ ଗ୍ରାମାଞ୍ଚଳ ଚାଷୀ। ଗୋଟିଏ ଥରକେ କରିବେ ଭିନ୍ନ ଭିନ୍ନ ଚାଷ। ଚାଷୀଙ୍କ ସହ ଚାଷ ପ୍ରତି ଜ୍ଞାନ ସାଉଁଟିଲେ ଛାତ୍ରଛାତ୍ରୀ। ଓଡ଼ିଶାର କୃଷି ଓ କୃଷକର ବିକାଶକୁ ଲକ୍ଷ୍ୟ କରି ସରକାର ସବୁ ସମୟରେ କାର୍ଯ୍ୟ କରି ଆସୁଛନ୍ତି। କୃଷି ଆମ ରାଜ୍ୟର ଅର୍ଥନୀତିର ପରିମାପକ। କୃଷି ଓ କୃଷକର ବିକାଶକୁ ମୂଳମନ୍ତ୍ର ଭାବରେ ବିବେଚନା କରି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚାଷୀ ସଂଯୋଗୀକରଣ କାର୍ଯ୍ୟକ୍ରମ ବାଲିପାଟଣା ବ୍ଲକ କୁରଞ୍ଜିପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଗାଁ ଗାଁରେ ଚାଷୀମାନଙ୍କୁ ଜୈବିକ ଚାଷରେ ଯୋଡ଼ିବା ସହ ସେମାନଙ୍କ ମଧ୍ୟରେ କର୍ମକୁଶଳତା ବୃଦ୍ଧି କରିବା ଦିଗରେ ସର୍ବଦା ଚେଷ୍ଟିତ। ସରକାରଙ୍କ ଦ୍ୱାରା ଆସୁଥିବା କୃଷି ଯୋଜନାଗୁଡ଼ିକୁ କିପରି ଚାଷୀମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ ଏବଂ ଏହାର ପ୍ରକୃତ ଲାଭାର୍ଥୀ ଚାଷୀମାନେ ହୋଇପାରିବେ, ସେଥିପାଇଁ ଆମେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଚାଷୀମାନଙ୍କୁ ତାଲିମ ଦେଇଥାଉ। କେଉଁ ଋତୁରେ କେଉଁ ଚାଷ କରିବା, କ'ଣ କରିଲେ ଚାଷୀମାନେ ଲାଭାର୍ଥୀ ହୋଇପାରିବେ, ସେହି ବିଷୟରେ ଆମେ ଚାଷୀମାନଙ୍କୁ ବୁଝାଇଥିଲୁ।
ପ୍ରକୃତରେ ଆମର ଯେଉଁ କୃଷି ଛାତ୍ରମାନେ କୃଷି ସ୍ନାତକ ଯେଉଁ ପାଠ ପଢ଼ୁଛନ୍ତି, କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତରେ ଆମର ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟେ ଗୋଟେ ହୋଷ୍ଟ ଫାର୍ମର ସହିତ ଆଟାଚ୍ ହେଇଥିଲେ ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେଉଁ ହୋଷ୍ଟ ଫାର୍ମର ସହିତ ଆଟାଚ୍ ହେଇଥିଲେ, ପ୍ରାକ୍ଟିକାଲି ସେମାନେ ତାଙ୍କର ଫିଲ୍ଡକୁ, ତାଙ୍କ ଘରକୁ ଭିଜିଟ୍ କରିକିରି ବିଭିନ୍ନ କ୍ୱେଶ୍ଚେନିୟର ଡେଭଲପ୍ ହେଇଥିଲା, ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଡେଭଲପ୍ ହେଇଥିଲା, ଯାହା ମାଧ୍ୟମରେ ପିଲାମାନେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଚାଷୀମାନଙ୍କ ସହିତ। ସବୁଠୁ ଆମେ ଷ୍ଟୁଡେଣ୍ଟମାନଙ୍କୁ କ'ଣ ବୁଝାଉଛୁ କି ଆଜିକାଲି କ୍ଲାଇମେଟ୍ ଚେଞ୍ଜ ହେଉଛି, ସମସ୍ତେ ଜାଣିଛନ୍ତି। କ୍ଲାଇମେଟ୍ ଚେଞ୍ଜ ଯଦି ହେଉଛି, ଚାଷ ସେଇ ହିସାବରେ ଚେଞ୍ଜ ହେବା ଦରକାର। ତେଣୁ କ୍ଲାଇମେଟ୍ ରେଜିଲିଏଣ୍ଟ ଆପ୍ରୋଚ୍ ଉପରେ ଚାଷୀମାନଙ୍କୁ ସେମାନେ କିଛି ଲାଟେଷ୍ଟ ଜ୍ଞାନ କୌଶଳ ଅବଗତ କରାଇଥିଲେ।
ବିଭିନ୍ନ ଭିନ୍ନ ପ୍ରକାର ଚାଷ ପାଇଁ ସେମାନେ ପ୍ରଶିକ୍ଷଣ ଅବଶ୍ୟ ଦେଇଛନ୍ତି। ଜୈବ ସାର ଉପରେ ବି ବିଭିନ୍ନ ପ୍ରକାର ଫସଲ କେମିତି କ'ଣ କରାଯିବ ସେ ବାବଦରେ ବି ବହୁତ ପ୍ରକାର ବୁଝିଛନ୍ତି ପିଲା। ତାଙ୍କର ପଢ଼ା ଲେବୁଲକୁ ଦେଖି ସେମାନେ ଠିକ୍ସେ ବୁଝାବୁଝି କରିଛନ୍ତି।
ସେପଟେ ଛାତ୍ରଛାତ୍ରୀମାନେ ଏଭଳି କର୍ମଶାଳାରେ ଅଂଶଗ୍ରହଣ କରି ଜୈବିକ ଚାଷରେ ଯୋଡ଼ିବା ସହ ସେମାନଙ୍କ ମଧ୍ୟରେ କର୍ମକୁଶଳତା ବୃଦ୍ଧି କରିବା ଦିଗରେ ଏଭଳି ପ୍ରୟାସ କରିଥିବାରୁ ବେଶ୍ ଖୁସି ଥିବା ନେଇ କହିଛନ୍ତି ଏବଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଚାଷୀମାନେ ଚାଷ ଦିଗରେ ଆହୁରି ଆଧୁନିକ ପଦ୍ଧତିକୁ ଆପଣାଇବା ସହ ଆହୁରି ଅଧିକ ଚାଷ କରିପାରିବେ ଓ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଏଠି ଆମେ ଦେଖିବାକୁ ଆସୁଛୁ ଯେ ଗାଁର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କିଛିଟା ମଡେଲ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମନ୍ୱିତ କୃଷି ଚାଷ। ସମନ୍ୱିତ କୃଷି ଚାଷ ମାନେ ସେଥିରେ ଆପଣମାନଙ୍କର ଗୋଟେ ଚାଷ ସହିତ ଆପଣ ବିଭିନ୍ନ ପ୍ରକାର, ଯେମିତିକି ମାଛ ଚାଷ, ଗାଈ ଚାଷ, ମହୁ ଚାଷ, ସେମିତି ଆପଣ ଏକାଠି କରିପାରିବେ, ଯାହାଦ୍ୱାରା ଆପଣଙ୍କର ଲାଭବାନ ବେଶୀ ଆପଣଙ୍କ ଇନକମ୍ ହେବ। ମଡ଼ର୍ଣ୍ଣ ଟେକ୍ନୋଲୋଜିସ୍ ବାହାରିଲାଣି, ତ ସେମାନେ କିଛି ଜାଣିନାହାନ୍ତି, ତ ତାଙ୍କୁ ଆମେ ବହୁତ ଅପଡେଟ୍ କରିବା ପାଇଁ କିଛି ଟେକ୍ନୋଲୋଜିସ୍ କରିଛୁ, ଯାହାଫଳରେ ସେମାନେ ଅଧିକ ପ୍ରଫିଟ୍ ଇନକମ୍ କରିପାରିବେ ଗୋଟେ ଜାଗାରେ ବହୁତ ଚାଷ କରିକି କିମ୍ବା କିଛି ଭଲ ଆମର ପେଷ୍ଟିସାଇଡ୍ କି ଇନସେକ୍ଟିସାଇଡ୍ସ ୟୁଜ୍ କରିକି କି କିଛି ଘର ଅଗଣାରେ ସେମାନେ କିଛି ବି ଗୋଟେ ଭଲ ଫୁଲ କି ପରିବା ଲଗେଇ ପାରିକି। ତ ବେସିକାଲି ଆମେ ଚାଷୀମାନଙ୍କ ଉନ୍ନତି ପାଇଁ ଆମ କଲେଜ ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ।
ଆମେ ଆଜି ଏକ୍ଜିବିସନ୍ ଆଉ ଟ୍ରେନିଂ ପ୍ରୋଗ୍ରାମ ବିଷୟରେ ଆପଣ କହିବାକୁ ଯାଉଛୁ। ଆମେ ଆଜି ବ୍ରାଉନ୍ ମ୍ୟାନେରିଂ, ଯେଉଁଟାକି ହେଲା ଧୂସର ଖତ ଏବଂ ଆଜୋଲା ଏବଂ ସିଉଡୋମୋନାସ୍ ଟ୍ରାଇକୋଡର୍ମା ଏବଂ ପୋଟଳ ଚାରାକୁ ଆପଣ କେମିତି ଗ୍ରୋ କରିବେ, ଆମେ ସେଇ ହିସାବରେ ଆପଣଙ୍କୁ ଦର୍ଶାଇବାକୁ ଯାଉଛୁ। ଧୂସର ଖତ ଆପଣ ଗ୍ରୋ କରିପାରିବେ, ଯାହାକି ଆପଣ ଖାଲିରେ ଗ୍ରୋ କଲେ ଆପଣଙ୍କର ବ୍ରାଉନ୍ ମ୍ୟାନେରିଂ ଆପଣ ବହୁତ ସମୟ ଲାଗିଥାଏ। କିନ୍ତୁ ଧୂସର ଖତ ଆପଣ କ'ଣ କରିବେ, ଯେତେବେଳେ ଗ୍ରୋ କରିବେ ତାতে 2,4-D chemical ପକାଇଲେ ତା କମ୍ ଦିନ ନେଇଥାଏ ଏବଂ ତା ଦେହରେ ନାଇଟ୍ରୋଜେନ୍ ମଧ୍ୟ ଅଧିକ ବାହାରିଥାଏ, ତେଣୁକରି ଆପଣଙ୍କର ମାଟିର ଉର୍ବରତା ବଢ଼ାଇଥାଏ। ଏଇଟା ପୋଟଳ ଚାରା ଆମେ ଗ୍ରୋ କରୁଛୁ, ଯେଉଁଟାକି ଆମେ ହସ୍ତ ପରାଗଣ ହିସାବରେ କରୁଛୁ, ତାହାକି ପୋଟଳର ସାଇଜ୍ ବଢ଼େଇବ, ଆପଣଙ୍କ ଅମଳ ମଧ୍ୟ ଅଧିକ କରିବ।
ଚାଷୀ ଓ ଚାଷୀଙ୍କ ବିକାଶ ଦିଗରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଭିନ୍ନ ପ୍ରୟାସ। ଆହୁରି ଲାଭବାନ ହେବେ ଓଡ଼ିଶାର ଚାଷୀ, ଆହୁରି ଶିକ୍ଷିତ ହେବେ ଓଡ଼ିଶାର ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଅଭିନୟ ଆଦିତ୍ୟ ନାୟକ ଓ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।